ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ଵରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଅନୁସାରେ ଏସପିଜି ସହିତ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ପୁରା ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ରାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଆଇଆଇସି, 300 ପୋଲିସ ଅଧିକାରୀ। ବିମାନ ବନ୍ଦରରୁ ଜନତା ମଇଦାନ ଏବଂ ଗାଡ଼ି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏସବୁ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାସହ ଏସ୍ଟିୟୁ ଓ ଡ୍ରାଫ୍ଟ 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ହେବେ। ଟ୍ରାଫିକ୍ କଟକଣା ସହିତ ଜନଗହଳି ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସାଦା ପୋଷାକଧାରୀ police, dog squad, bomb squad ବି ମୁତୟନ ହେବେ। ଜନତା ମଇଦାନ ଏବଂ ଗାଢ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ଅଞ୍ଚଳ ସିସିଟିଭି ନଜରରେ ରହିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ଆସୁଛନ୍ତି ମୋଦି।
11 ଜଣ ଡିସିପି ରାଙ୍କ ଅଫିସର ଏବଂ 22 ଜଣ ଆଡ଼ିସନାଲ୍ ଡିସିପି, 66 ଜଣ ଏସିପି, ପାଖାପାଖି 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80, 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ୍ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ଼ ୟୁନିଟ୍ ରହିଛି, ଏସ୍ଟିୟୁ 3 ୟୁନିଟ୍, ଓଡ୍ରାଫ୍ ମଧ୍ୟ ନିୟୋଜିତ ହେଉଛନ୍ତି।